ଜିମିଟି ଖେଳରୁ ମହାଭାରତ। ସାମାନ୍ୟ କଥାକୁ କେନ୍ଦ୍ର କରି କୁଜଙ୍ଗ ଝିଆଣି ଗାଁରେ ଦୁଇ ଜଣଙ୍କ ମଧ୍ୟରେ ମରଣାନ୍ତକ ଆକ୍ରମଣ। ଗତ 6 ତାରିଖ ଦିନ ଅପରାହ୍ନ 12ଟା ସମୟରେ ଗାଁର ଗୋପୀନାଥ ସେଠୀଙ୍କ ସାନପୁଅ ଭରତ ସେଠୀ ଏକ ମୋଟରସାଇକେଲ ନେଇ ଯାଉଥିଲା। ଏହି ସମୟରେ ଗାଁର ଅକ୍ଷୟ ସେଠୀଙ୍କ ବାଛୁରୀଟି ରାସ୍ତାରେ ବନ୍ଧା ହୋଇଥିଲା। ଗାଡ଼ି ଗଲାବେଳେ ବାଛୁରୀଟି ତରକି ଯାଇଥିଲା, ଯାହାକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଦୀର୍ଘ ସମୟ ପାଟିତୁଣ୍ଡ ହେବା ପରେ ଉଭୟ ପରିବାର ଆସି ନିଜ ନିଜ ଭିତରେ ଗଣ୍ଡଗୋଳ ଆରମ୍ଭ କରିଦେଇଥିଲେ। ଉଭୟ ପକ୍ଷ ଏଥିରେ ଆହତ ହୋଇଥିଲେ। ଏନେଇ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଗଣ୍ଡଗୋଳ କରିଥିବା ଉଭୟ ପକ୍ଷର 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ମୁଁ ସେଇଠୁ ଦୌଡ଼ି ଗଲାବେଳକୁ ମୁଁ କହିଲି, ତୁମେ କ'ଣ ମାଇଲ ବାପା ହେରିକାଙ୍କୁ ସବୁ, ଆଉ ତାକୁ ଘରେ ପୂରେଇକି ମାରଧର କରୁଛ? ମୁଁ ଯେମିତି କହିକି ଦୌଡ଼ି ଗଲି ତାଙ୍କ କତିକି ମାଡ଼ଗୋଳ କରିବାକୁ, ସିଏ କ'ଣ କଲେ, ମୋତେ ଘୋଷାରି ନେଇକି ସେଠି ଇଟାରେ ଛେଚି ଦେଲେ, ଆଖିକି ଛେଚି ଦେଲେ। ମୁଁ ସେଇଠୁ ପଡ଼ିକି କାନ୍ଦୁଛି। ମୋ ସ୍ତ୍ରୀ ଯାଇକି ମୋତେ ଘିନି ଆଇଲା।
ଛୁଆ ପିଲା ଆମେ ଘରେ ପଶିକି ରହିଛୁ, କାହିଁକି ନା ସେ ଆମକୁ ପଦାକୁ ବାହାରିଲେ ମାନେ କହୁଛନ୍ତି ଆମେ ଛୁଆ ପିଲା ମାରିଦେବୁ, ଗାଡ଼ି ବାଡ଼େଇ ଦେବୁ, ତମ ମାଇପକୁ ଧରି ଚୁଟି ଧରି ଘୋଷାରିବୁ, ମାରିବୁ, ଏମିତି ଧମକ ଦଉଛନ୍ତି। ଆମେ ଭୟରେ ରହୁଛୁ, କାହିଁକିନା ଆମେ ଦେଖିଲୁ ଆମ ଘରେ ଗୋଟେ ଲୋକ ଅନ୍ଧ ହେଇକି ବସିଲା। ଆମ ପାଖରେ ଟଙ୍କା ନାହିଁ ନା ଧନ ନାହିଁ ନା ବଳ ନାହିଁ ନା କିଛି ନାହିଁ। ତା ବୋଲେ ଆମେ କ'ଣ ନ୍ୟାୟ ଚାହିଁବୁନୁ? ଆମ କତିରେ ଧନ ନାହିଁ ବୋଲି ଆମେ ନ୍ୟାୟ ଚାହିଁବୁନୁ? ଯାହା ଧନ ଅଛି ସେ ଆମକୁ ଚାହିଁଲେ ବି ମାରିଦେବେ।
ଏଇ ବାବଦରେ ଦୁଇଟି କେସ୍ ଆମର 57 ଏବଂ 58 ନମ୍ବର କେସ୍ ରେଜିଷ୍ଟର କରାହେଇଛି। ଦୁଇ କେସ୍ରେ ଆମର ଗୋଟେ ପକ୍ଷରୁ ତିନି ଜଣଙ୍କୁ ଆଉ ଗୋଟେ ପକ୍ଷରୁ ଦୁଇ ଜଣଙ୍କୁ, ପାଞ୍ଚ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ଆଉ ତଦନ୍ତ ଚାଲିଛି, ରେଡ୍ ମଧ୍ୟ ଚାଲିଛି। ଆଉ ଯେଉଁମାନେ ଅଛନ୍ତି ଦୋଷୀ, ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁତ ଶୀଘ୍ର ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ।